ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଲୋ ଶୁଣୁଥା କଥା। ତେଣୁ ମୂର୍ଖ ଲୋକମାନେ, ଅପାଠୁଆ ଲୋକମାନେ ଜଗତ ଜିତିବେ, ଶାସନ କରିବେ। ବୈଶାଖ ମାସରେ କଇଁ ଫୁଟିବ, ଆଷାଢ଼ ମାସରେ ଭୂଇଁ ଫାଟିବ, କ୍ଷେତକୁ ଚାହିଁଲେ ହଂସା ଉଡ଼ିଯିବ। ଆଉ ସଖା, ଆଉ କଣ ହବ ଜାଣ?
ଆକାଶୁ ବଜର
ଖସି ପଡ଼ିବ, ଅଗ୍ନି ଝରିବ,
ସାତ ସମୁଦର
ମାଡ଼ି ଆସିବ ଲୋ, ମାଡ଼ି ଆସିବ।
ଆକାଶୁ ବଜର ଖସି ପଡ଼ିବ, ଅଗ୍ନି ଝରିବ, ସାତ ସମୁଦର ମାଡ଼ି ଆସିବ ଲୋ, ମାଡ଼ି ଆସିବ। ଶାଗୁଣା ଶୃଗାଳ ଘରେ ପଶିବେ ଲୋ, ଘରେ ପଶିବେ ଲୋ, ଘରେ ପଶିବେ ଲୋ, ଘରେ ପଶିବେ।
କେହି ନ ପାଇବେ କାହାର ପତା, ଶୁଣୁଥା କଥା। ବେଙ୍ଗ କହେ ବେଙ୍ଗୁଲି ଲୋ, ଶୁଣୁଥା କଥା। ଲୋକେ ହଉଛନ୍ତି ଟୁପୁରୁ ଟାପୁରୁ, ଟୁପୁରୁ ଟାପୁରୁ, ଟୁପୁରୁ ଟାପୁରୁ ଲୋ, ଟୁପୁରୁ ଟାପୁରୁ।
ବୁଡ଼ିଯିବ କାଳେ ବସୁଧା ମାତା,
ଶୁଣୁଥା କଥା। ବୁଡ଼ିଯିବ କାଳେ ବସୁଧା ମାତା, ଶୁଣୁଥା କଥା। ଏଇଭଳି ଭାବରେ କୋଉଠି ପ୍ରଳୟ ବନ୍ୟା ମାଡ଼ି ଆସିବ ତ କୋଉଠି ବାତ୍ୟା, କୋଉଠି ମହାମାରୀ ତ କୋଉଠି ଭୟଙ୍କର ଭୂମିକମ୍ପ, କୋଉଠି ନାନା ନୂଆ ରୋଗ। ତେଣୁ ରାଜା ଅନ୍ୟାୟ ଇନ୍ଦ୍ର ପାଳନା। ତେଣୁ କଳିଯୁଗର ରାଜାମାନେ, ରାଜା ରୂପକ ଶାସକମାନେ ଅନ୍ୟାୟ କରିବେ, ଅନୀତି କରିବେ, ଅଧର୍ମ କରିବେ। ସେଇଥିପାଇଁ ଯୁଧିଷ୍ଠିର ରାଜା କାନ୍ଦୁଛନ୍ତି। ହାତ ଯୋଡ଼ି ଦେଇ ଅର୍ଜୁନ ପଚାରିଲେ, ପ୍ରଭୁ, ତାହେଲେ ଦ୍ରୌପଦୀ କାହିଁକି କାନ୍ଦିଲେ? କହିଲେ, ଦ୍ରୌପଦୀ କାନ୍ଦିଲେ ଏଇଥିପାଇଁ, ଆଗକୁ ଯୋଉ କଳିଯୁଗ ଆଉଛି, ଘୋର କଳିଯୁଗ, ଏଠି ଗୋଟିଏ ଦ୍ରୌପଦୀ ରାଜସମ୍ପଦ ଲୋଭରେ, ଅମରତ୍ୱ ପ୍ରାପ୍ତି ଲୋଭରେ, କପଟତା ଛଳରେ ବିବସନା କରାଗଲା ରାଜସଭାରେ। ମୋ ପାଇଁ ସେ ଦ୍ରୌପଦୀ ବିବସନାରୁ ବଞ୍ଚିଗଲେ। ହେଲେ ଘୋର କଳିଯୁଗ ଯେତେବେଳେ ଆସିବ, ସେତେବେଳେ କୋଟି କୋଟି ଦ୍ରୌପଦୀ ଆପେ ବିବସନା ହେବେ, ତାଙ୍କୁ ବିବସନା କରିଦିଆଯିବ ଏବଂ କେତେ ନାରୀଙ୍କର ଇଜ୍ଜତ ପଦାରେ ବାହାରେ ଦିନ ଦ୍ୱିପହରରେ ଲୁଟ ହବ। କିଏ ତାଙ୍କୁ ସୁରକ୍ଷା ଦବ?
ବାଟ ହୋଇବ ବାଟ ଅଘାଟ ଯେ ଘାଟ, ବାଟ ହୋଇବ ବାଟ ଅଘାଟ ଯେ ଘାଟ।
ଲୋଭରେ ମରିବେ ପ୍ରାଣୀ ହୋଇ ଛଟପଟ। ବାଟଟା ଅବାଟ ହେଇଯିବ, ଅବାଟଟା ବାଟ ହେଇଯିବ, କଥାଟା ଅକଥା ହେଇଯିବ, ଅକଥା ଗୁଡାକ କଥା ହବ। ତେଣୁ ଶାସ୍ତ୍ର ପୁରାଣ ବେଦ ବେଦାନ୍ତର ବଚନ କେହି ମାନିବେ ନାହିଁ। ତେଣୁ ସମସ୍ତେ ବାରୁଆଳି ହେଇ ବୁଲିବେ, ଧର୍ମ ଜ୍ଞାନ କାହାର ରହିବ ନାହିଁ। ନାରୀମାନେ ସ୍ୱଇଚ୍ଛାରେ ସ୍ୱେଚ୍ଛାଚାରିଣୀ ହେବେ। ଆପଣା ସ୍ୱାମୀ ଥାଉଁ ଥାଉଁ ପର ସ୍ୱାମୀକୁ ଦେହଦାନ କରିବେ, ମନଦାନ କରିବେ, ପଳେଇବେ। ଏବଂ ଝିଅମାନେ ଯୁବା ଅବସ୍ଥାରେ ବିବାହ ହେବା ପୂର୍ବରୁ ପୁତ୍ର ସନ୍ତାନର, କନ୍ୟା ସନ୍ତାନର ଜନନୀ ହେବେ।
ଗେରସ୍ତକୁ କେବେ ସ୍ତ୍ରୀ ନ ମାନିବେ, ପତିଙ୍କି କରିବେ ନାଶ। ଗେରସ୍ତକୁ କେବେ ସ୍ତ୍ରୀ ନ ମାନିବେ, ପତିଙ୍କି କରିବେ ନାଶ। ନିଜ ସଙ୍ଗେ ପ୍ରୀତି କରିବେ ଯୁବତୀ, ନିଜ ସଙ୍ଗେ ପ୍ରୀତି
କରିବେ ଯୁବତୀ, କରିବେ ଯୁବତୀ, କରିବେ ଯୁବତୀ।
ସ୍ୱାମୀଙ୍କୁ ଦେଇଣ ବିଷରେ ଧନ,
ଆସୁଛି ତୋଫାନ, ଦଣ୍ଡେ ରହିଯା ବାଇଆ ମନରେ ଖଣ୍ଡେ।
ଆସୁଛି ତୋଫାନ।
ତେଣୁ ସ୍ୱାମୀକୁ ବିଷ ଦେଇଦେବେ, ସ୍ୱାମୀକି ଛାଡ଼ି ପଳେଇବେ। ଆଗକୁ ବେଳ ଆଉଛି, କେହି କାହାରିକି ମାନିବେ ନାହିଁ, ଅଧର୍ମ ପ୍ରବଳ ମାତ୍ରାରେ ବ୍ୟାପିବ ସଂସାରରେ, ଧର୍ମ ଶବ୍ଦ ପୋଥି ପୃଷ୍ଠାରେ ବନ୍ଦୀ ହବ।
ଘରେ ଘରେ ସର୍ବ ଅନର୍ଥ ହୋଇବ, ନାରୀ ହେବେ ବାରୁଆଳି। ଘରେ ଘରେ ସର୍ବ ଅନର୍ଥ ହୋଇବ, ହେବେ ମାରୁଆଡ଼ି। ହାତ ଟେକୁଥିବେ କାଖ ଦେଖାଇବେ, ହାତ ଟେକୁଥିବେ କାଖ ଦେଖାଇବେ, କାଖ ଦେଖାଇବେ, କାଖ ଦେଖାଇବେ, ମିଛେ ଦଉଥିବେ
ଗାଳିରେ ଧନ, ଆସୁଛି ତୋଫାନ, ଦଣ୍ଡେ ରହିଯା ବାଇଆ ମନରେ ଖଣ୍ଡେ।
ଆସୁଛି ତୋଫାନ।
ଆସୁଛି ପ୍ରଳୟର ବେଳ। ତେଣୁ ହେ ସଖା, ଦ୍ରୌପଦୀ ଏଇଥିପାଇଁ କାନ୍ଦିଲେ, ନାରୀ ଜାତିର ଅଧୋଗତି ଘଟିବ। ଯୋଉ ନାରୀ ନାରାୟଣୀ ହେଇପାରେ, ଯୋଉ ନାରୀ ଦୁର୍ଗା ହେଇପାରେ, ଯୋଉ ନାରୀ କାଳୀ ହେଇପାରେ, ଅସୁର ପ୍ରବୃତ୍ତିକୁ ଦମନ କରିଦେଇପାରେ, ସେଇ ନାରୀ ଶକ୍ତି ସ୍ୱେଚ୍ଛାଚାରିତାକୁ ଅବଲମ୍ବନ କରି ଅପଥରେ ଗମନ କରିବେ, କୁପଥରେ ଗମନ କରିବେ, ପରିବାରର ସମାଜର ମର୍ଯ୍ୟାଦାକୁ ଉଲ୍ଲଂଘନ କରି।
ଯୁବା ସ୍ତ୍ରୀ ମାନେ ଉଲଗ୍ନ ହୋଇବେ, କାହାକୁ ନଥିବ ଭୟ।
ଯୁବା ସ୍ତ୍ରୀ ମାନେ ଉଲଗ୍ନ ହୋଇବେ, କାହାକୁ ନଥିବ ଭୟ।
ସ୍ତ୍ରୀ ସ୍ତ୍ରୀ ମିଳି ରମଣ କରିବେ, ସ୍ତ୍ରୀ ସ୍ତ୍ରୀ ମିଳି
ରମଣ କରିବେ, ରମଣ କରିବେ, ରମଣ କରିବେ। ଏଣୁ ଯୁଗ ହେବ କ୍ଷୟରେ ଧନ, ଆସୁଛି ତୋଫାନ, ଦଣ୍ଡେ ରହିଯା ବାଇଆ ମନରେ ଖଣ୍ଡେ।
ଆସୁଛି ତୋଫାନ।
ଅପୂର୍ବ କଥା। ଆଜିକାଲି ଆଜ୍ଞା ହୋମୋସେକ୍ସ, ସମଲିଙ୍ଗୀ ଯୌନ ପ୍ରକ୍ରିୟା, ନାରୀ ନାରୀକୁ ବାହା ହବ, ନାରୀ ନାରୀ ସହିତ ରହିବ, ଯୁବା ସ୍ତ୍ରୀ ମାନେ ଉଲଗ୍ନ ରୂପ ହେବାକୁ ଆନନ୍ଦ ପାଇବେ। ତେଣୁ ଆପଣମାନେ ଚିନ୍ତା କରନ୍ତୁ। ସେଦିନ କୃଷ୍ଣ ଭଗବାନ କହିଲେ, ହେ ସଖା,
ଜାତି କୁଳ ଗୋତ୍ର ନଥିବ କାହାର, ସର୍ବେ ହେବେ ଏକାକାର।
ଜାତି କୁଳ ଗୋତ୍ର ନଥିବ କାହାର, ସର୍ବେ ହେବେ ଏକାକାର।
ଯନ୍ତ୍ର ବଳେ ସବୁ ଶାସନ ଚଳିବ, ଯନ୍ତ୍ର ବଳେ ସବୁ ଶାସନ ଚଳିବ, ଶାସନ ଚଳିବ, ଶାସନ ଚଳିବ। ଏ ତ କଳି କଳ କାରବାର
ରେ ଧନ, ଆସୁଛି ତୋଫାନ, ଦଣ୍ଡେ ରହିଯା ବାଇଆ ମନରେ ଖଣ୍ଡେ।
ଆସୁଛି ତୋଫାନ।
ତେଣୁ ବିବାହ ପାଇଁ ତିନିଟା କଥା ଦରକାର: ଜାତି, ଜାତକ, ଯୋଗ୍ୟତା। କଳିଯୁଗରେ ଏଗୁଡ଼ାକୁ ସବୁ ଦେଖିବେ ନାହିଁ। ଯିଏ ପାରେ ଯୋଉ ଜାତିରେ ଯାହା ମନ ହବ ଯୁଆଡ଼େ ବାହା ହବ। ତେଣୁ କାହାକୁ କିଏ ମନା କରିବ? ତେଣୁ ବର୍ଣ୍ଣ ଶଙ୍କର ଗୁଡ଼ାଏ ଜାତ ହେବେ, ବର୍ଣ୍ଣ ଶଙ୍କର ହେବେ ଜାତ, ସାରିବେ ଏ ପୃଥ୍ୱୀ ମହତ।
ପୃଥ୍ୱୀ ହୋ ଇବ ଗୋଳ କୁଣ୍ଡା,
ପୃଥ୍ୱୀ ହୋ ଇବ ଗୋଳ କୁଣ୍ଡା, ମାତିବେ ମଦନ ଭୁଷୁଣ୍ଡା, ମାତିବେ ମଦନ ଭୁଷୁଣ୍ଡା। ତେଣୁ ଯେତେବେଳେ ଜାତି କୂଳ ଗୋତ୍ର ବିବାହରେ ରହିବ ନାହିଁ, ଯିଏ ପାରେ ଯାହାକୁ ଇଚ୍ଛା ମତରେ ବରଣ କରିବ, ସେତେବେଳେ ଗୁଡ଼ାଏ ବର୍ଣ୍ଣ ଶଙ୍କର ଜନ୍ମ ହେବେ ଏବଂ ମଦନ ଭୂଷୁଣ୍ଡା ଅର୍ଥାତ୍ ଶାସ୍ତ୍ର ପୁରାଣ ନ ମାନୁଥିବା ଅନେକ ବ୍ୟକ୍ତି ବିଶେଷ କଳିଯୁଗରେ ମାତିବେ, ପ୍ରବଳ ହେବେ, ବାଟରେ ଘାଟରେ ମରିବେ। ବେଦ ଯା ନ କହୁଛି ମୁଖେ, ପ୍ରାଣୀ ତା କରେ ଆତ୍ମସୁଖେ।
ପ୍ରାଣୀ ତା କରେ ଆତ୍ମସୁଖେ, ବେଦ ଯା ନ କହୁଛି ମୁଖେ, ବେଦ ଯା ନ କହୁଛି ମୁଖେ।
ବେଦ ଯାହାକୁ ମନା କଲା, ଶାସ୍ତ୍ର ଯାହାକୁ ମନା କଲା, ସମ୍ବିଧାନ ଯାହାକୁ ମନା କଲା, ବେଦ ଆମ ସାମାଜିକ ସମ୍ବିଧାନ। ଏ ସମ୍ବିଧାନ ଲେଖା ହେଇଛି କେମିତି ଜୀବନର ଚଳଣି ହବ, ପରିବାରର ଚଳଣି ହବ, ମଣିଷର ଚଳଣି ହବ। ହେଲେ ଆକୁ କେହି ମାନିବେ ନାହିଁ। ନିନ୍ଦିବେ ନିଗମ ବଚନ, ଅଗମେ କରିବେ ଗମନ, ଅଗମେ କରିବେ ଗମନ, ନିନ୍ଦିବେ
ନିଗମ ବଚନ, ନିନ୍ଦିବେ ନିଗମ ବଚନ।
ତେଣୁ ବେଦ କଥାକୁ ନିନ୍ଦା କରିବେ, ଅଗମ୍ୟରେ ଗମନ କରିବେ, କେହି କାହାକୁ ମାନିବେ ନାହିଁ। ଯୁବକ ଯୁବତୀମାନେ ସ୍ୱେଚ୍ଛାଚାରିତାକୁ ଅବଲମ୍ବନ କରି ଅନୈତିକ ସମ୍ପର୍କ ରଖିବେ, ତେଣୁ କିଏ କାହାକୁ ମନା କରିପାରିବ? ତେଣୁ ଦ୍ରୌପଦୀ କାନ୍ଦିଲେ, ଯୋଉ ନାରୀ ମା, ଯୋଉ ନାରୀ ସୃଜନୀ ଶକ୍ତିର ଆଧାର, ସେଇ ନାରୀ ବିଲୁପ୍ତ କରିଦେବେ ସଂସାର ଏବଂ ସେଇମାନେ ପ୍ରଳୟକୁ ଡାକିବେ। ସେଥିପାଇଁ ଦ୍ରୌପଦୀ କାନ୍ଦିଲେ। କହିଲେ, ପ୍ରଭୁ, ଆପଣ କାହିଁକି କାନ୍ଦିଲେ?